ପଞ୍ଚାୟତ ସ୍ତରୀୟ ବିଜେଡ଼ିର ନିର୍ବାଚନ ସଭା ଓ ମିଶ୍ରଣ ପର୍ବ। ଗ୍ରୀଷ୍ମ ଋତୁର ତାତିଠୁ ବଳିଯାଉଛି ରାଜନୀତି ତାତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଲଗାତାର ଭାବେ 15 ବର୍ଷ ଧରି କ୍ଷମତାସୀନ ରାଜ୍ୟ ସରକାରଙ୍କ ସହିତ ଜଡ଼ିତ ରହିଛନ୍ତି। ପୁନର୍ବାର ଏହି ନିର୍ବାଚନ ମଣ୍ଡଳୀ କିପରି ବିଜେଡ଼ିର ଗଡ଼ ବଜାଇ ରହିବ, ସେଥିପାଇଁ ସକ୍ରିୟ ହୋଇପଡ଼ିଛନ୍ତି ଦଳୀୟ ସକ୍ରିୟ କର୍ମୀମାନେ। ବିଜୟର ଧ୍ୱଜା ଉଡ଼ାଇବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଯାଇଛି ପଞ୍ଚାୟତ ଜୋନ୍ ସ୍ତରୀୟ ସାଂଗଠନିକ ବୈଠକ। ଏହି ନିର୍ବାଚନ ମଣ୍ଡଳୀର ଏପରି ଏକ ପଞ୍ଚାୟତ ସ୍ତରୀୟ ନିର୍ବାଚନୀ ସଭା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଦେଖିବାକୁ ମିଳିଥିଲା। ଉକ୍ତ ଜୋନ୍ର ବସୁଲେଇ ପଞ୍ଚାୟତ ଓ ମାଣିକମରା ପଞ୍ଚାୟତରେ ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଦଳର ବିଧାୟକ ପ୍ରାର୍ଥୀ ଡକ୍ଟର ସାହୁ ଓ ଢେଙ୍କାନାଳ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଉଭୟ ସଭାରେ ଉପସ୍ଥିତ ଥିବାବେଳେ ଉକ୍ତ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ମନମୋହନ ସାହୁ, ଡମଳ ପଞ୍ଚାୟତ ସରପଞ୍ଚ ସୁନୀଲ ଧଳ, ସାଂସଦ ପ୍ରତିନିଧି ଜିତେନ୍ଦ୍ର ବେହେରା, ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବସୁଲେଇ ପଞ୍ଚାୟତର ବିଜେଡି ଦଳର ସକ୍ରିୟ କର୍ମୀ ବୀରେନ ରାଉତ, ବଂଶୀରଞ୍ଜନ ଜେନା, ଅଜିତ ଜେନା, ନରେଶ ରାଉତ, ଗୋପବନ୍ଧୁ ଜେନା ଓ ଅନ୍ୟ ସମସ୍ତ କର୍ମୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ମାଣିକମରା ପଞ୍ଚାୟତ ଅଧୀନସ୍ଥ ଦ୍ୱିତୀୟ କପିଳାସ ପଥରଗଡ଼ ମନ୍ଦିର ପରିସରରେ ପଞ୍ଚାୟତର ସକ୍ରିୟ କର୍ମୀ ପ୍ରମୋଦ ବେହେରା, କାହ୍ନୁଚରଣ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ ତୁଷାରକାନ୍ତ ସାହୁ, ପ୍ରଦୀପ ସାହୁ, ପ୍ରକାଶ ସାହୁ ଓରଫ କୁନୁ, ସମିତି ସଭ୍ୟା ରୁନୁ ନାୟକ ସମେତ ଶତାଧିକ କର୍ମୀମାନଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବୈଠକ ଶେଷରେ ପଞ୍ଚାୟତର ଅନେକ ବିଜେପି କର୍ମୀ ବିଜେଡି ଦଳରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥି ଭାବେ ବ୍ଲକ ଛାତ୍ର ବିଜେଡି ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରିୟଜିତ ସାମଲ ଓରଫ ମିଥୁନ, ମୀନକେତନ ସାମଲ ଓରଫ ଟୁନା, ସମାଜସେବୀ ଜମ୍ବେଶ୍ୱର ବର୍ମା, ଶ୍ରମିକ ନେତା ଦିଲ୍ଲୀପ ବର୍ମା, ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ସାହୁ, କାଳନ୍ଦୀ ଜେନାଙ୍କ ସମେତ ଦଳର ବହୁ ପଦାଧିକାରୀ, କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଆମେ ପରଜଙ୍ଗ ନିର୍ବାଚନ ମଣ୍ଡଳୀକୁ ଆସିଥିଲୁ, ବସୁଲେଇ ଗ୍ରାମ ପଞ୍ଚାୟତ। ଆଉ ଏଠାରେ ଡକ୍ଟର ନରସିଂହ ସାହୁ ସାର୍ ବିଧାୟକ ପ୍ରାର୍ଥୀ, ଆଉ ମୁଁ ମୋର ଆଉ ଏ ଗ୍ରାମର ସବୁ ଜିପିର ସବୁ ଅଞ୍ଚଳବାସୀମାନେ ଆଉ ସବୁ ଗୁରୁଜନମାନେ, ଭାଇ ଭଉଣୀମାନେ, ସବୁ ୟୁଥ୍ ଭାଇମାନେ ସମସ୍ତେ ଏକାଠି ହେଇଥିଲେ। ଆଉ ଗୋଟେ ଜିନିଷ କହିବି, ପରଜଙ୍ଗ ଆଉ ମୁଁ ଖଡ଼ଗପ୍ରସାଦରୁ ଯେହେତୁ ମୋର ଜନ୍ମ, ଗୋଟେ ବ୍ରିଜ୍ ମାଧ୍ୟମରେ ଖାଲି ଆଜି ଆମେ 50 କିଲୋମିଟର ବ୍ୟବଧାନ ଟିକେ କମ୍ କରିଦେଇଛୁ ପରଜଙ୍ଗ ଆଉ ମୋର ମା ମାଟି ଯେଉଁ ଖଡ଼ଗପ୍ରସାଦ ଗାଁ ଗ୍ରାମ ଅଛି। ସେଇ ହିସାବରେ ହେଲେ ମୁଁ ଏଇ ଗାଁର ମଧ୍ୟ ପୁଅ। ଯଦି ଏଇ ଗାଁ ବିଷୟରେ ଟିକେ କହିବି, ତାହେଲେ ପରଜଙ୍ଗ ଦେଖିବେ ଆପଣ ବିପୁଳ ପରିମାଣରେ ଯେଉଁ ଭଳିଆ ଏଠିକାର କ୍ୟାଡର ଷ୍ଟ୍ରେନ୍ଥ ଅଛି, ଯେଉଁ ଭଳିଆ ବିଜୁ ଜନତା ଦଳ ପରିବାରର ଏକତା ଅଛି, ଦେଖିବେ ଆପଣ ପରଜଙ୍ଗ ଦୁଇଟାକ ଲୋକସଭା ଆଉ ବିଧାନସଭା ଦୁଇଟାକର ବହୁ ପରିମାଣରେ ଜୟଯୁକ୍ତ ହେବ।
ପରଜଙ୍ଗ 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଜନହିତକର କାର୍ଯ୍ୟ କରିଛନ୍ତି, ତାହା ସବୁ ଆମର ବିଧାୟକ ସାର୍ ବି ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ, ତାହା ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ କେମିତି ଆମର ସଂଗଠନ ଦୃଢ଼ ରହିବ, ସେଇ କଥା ଆମେ ପ୍ରଚାର ପ୍ରସାର କରୁଛୁ। ପ୍ରତ୍ୟେକ ଘରେ ଘରେ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ପହଞ୍ଚୁଛୁ। ସମସ୍ତଙ୍କ ପାଖରେ ଆମର ବିଧାୟକ ସାର୍ଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଜନହିତକର କାର୍ଯ୍ୟକାରୀ ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ସବୁ ହୋଇଛି, ତାଙ୍କରି ପାଖରେ ପହଞ୍ଚେଇ ଆମେ ଲୋକମାନଙ୍କୁ ଆଗକୁ ଆସିବାକୁ ସୁଯୋଗ ଦେଉଛୁ ଏବଂ କେମିତି ଆମର ସଂଗଠନ ଦୃଢ଼ ରହିବ ଏବଂ ମେ 25ରେ ଆମର ଇଲେକ୍ସନ୍ ରହିଛି, କେମିତି ଲୋକମାନେ ସବୁ ଏକାଠି ସଂଗଠନ ହେଇକି ଆମର ବିଧାୟକ ସାର୍ଙ୍କୁ ଆମେ ଜିତେଇବା କେମିତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ଏବଂ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ସାମଲଙ୍କୁ କେମିତି ନିର୍ବାଚିତ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।